Hi everyone, welcome back to my channel. ମୁଁ ହେଲି ପୂର୍ବୀ ଆଉ ମୁଁ ଆଜି ଗୋଟେ ରେସିପି ସେୟାର କରୁଛି, ଯେଉଁଟାକି ଛୋଟ ଛୁଆ ଖାଇପାରିବେ ଆଉ ବଡ଼ ଲୋକ ବି ଖାଇପାରିବେ। ଏଇଟା ଗୋଟେ ଖେଚୁଡ଼ି ଟାଇପ୍ର। ମୋ ପୁଅ ଯେତେବେଳେ ଛୋଟ ଥିଲା, ମୁଁ ଏମିତି ବନାଉଥିଲି। ସେତେବେଳେ ଛୋଟ ଯେତେବେଳେ ଥିଲା, ମୁଁ ଖାଲି ଭଣ୍ଡା, ଗାଜର ଆଉ ଟମାଟୋ ଆଉ ଆପଲ୍ ପକାଉଥିଲି। ତାପରେ ଅଳ୍ପ ଚାଉଳ ନେଉଥିଲି, ଟିକେ ଡାଲି ନେଉଥିଲି, ଯେଉଁଟାକି ଖେଚୁଡ଼ି ବନାଉଥିଲି, ଯେଉଁଟାକି ଗ୍ରାଇଣ୍ଡରରେ ପେଷ୍ଟ କରିକି ମୋ ପୁଅକୁ ଖୁଆଉଥିଲି। ମୋ ପୁଅ ଯେତେବେଳେ 6 ମନ୍ଥ ପ୍ଲସ୍ ହେଇଯାଇଥିଲା। ଆଉ ଏବେ କ'ଣ କରୁଛି, ସେଇଟାକୁ ମୁଁ ଚାଉଳ ନେଉଛି, ତା ଦେହରେ ଡାଲି ଆଉ ବିଭିନ୍ନ ପ୍ରକାର ପରିବା ନେଉଛି, ଯେଉଁଟା ଆପଣ ନେଇପାରିବେ ଏମିତି ଭଣ୍ଡା, ଗାଜର, ଟମାଟୋ, ଆଳୁ, ବିନ୍ସ, ଶିମ୍ବ, ଗ୍ରୀନ୍ ମଟର ସବୁ ମିଶେଇକି ନେଇପାରିବେ। ଆଉ ଏଇଟା ଭଲ ବି ଲାଗେ। ମୁଁ ସେତେବେଳେ ଘିଅରେ ବଘାରୁଥିଲି, ଅଳ୍ପ ଟିକେ ଘିଅ ନେଉଥିଲି ଆଉ ଟିକେ ଜିରା ନେଇକି ବଘାରୁଥିଲି, ମୋ ପୁଅକୁ ଦେଉଥିଲି। ମୋ ପୁଅ ଯେତେବେଳେ ଛୋଟ ଥିଲା। ଆଉ ଏବେ ତ 3 ବର୍ଷ 4 ବର୍ଷ ହେଇଗଲାଣି ମୋ ପୁଅକୁ। ମୁଁ ସେଥିପାଇଁ ଏମିତି ବନେଇଦିଏ। ଏମିତି ଥରେ ଥରେ ବନାଏ, ସବୁବେଳେ ବନାଏନି। ସବୁବେଳେ ବନେଇଲେ ଖାଇବନି। ଆଉ ଯେଉଁଦିନ ଟାଇମ୍ ନଥାଏ ବନେଇଦିଏ, ମୋ ପୁଅ ଖାଇଦିଏ ତାକୁ। ଆଉ ମୁଁ ଆଜି ଏଇଟା ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। କେମିତି ଲାଗୁଛି ମୋତେ ଜଣେଇବେ। ଚାଲନ୍ତୁ ବନେଇବା ରେସିପି, ଖେଚୁଡ଼ି ବନେଇବା। ଖେଚୁଡ଼ିଟା ୱାନ୍ ଟାଇପ୍ ଅଫ୍ ଖେଚୁଡ଼ି। ଏଠି ମୁଁ ଖେଚୁଡ଼ି ବନେଇବା ପାଇଁ ଅଳ୍ପ ଉଷୁନା ଚାଉଳ ନେଇଛି, ଯେତିକି ମୋ ପୁଅ ଖାଇବ। ଆଉ ଏତେ ମୋ ପୁଅ ଖାଇବନି, ମୁଁ ଆକୁ ରାତିକି ବି ରଖିଥିବି। ଆଉ ତାକୁ ଧୋଇ ନେଇଯିବି। ପ୍ରେସରରେ ମୁଁ ଆକୁ ଗୋଟେ କି ଦୁଇଟା ସିଟି ଦେଇଦେବି, କାହିଁକିନା ଆମ ଚାଉଳ ଟିକେ ଟାଣ ରୁହେ, ଘର ଚାଉଳ। ଆଉ ତାକୁ ସିଟି ଦେଇଦେଲେ ତାପରେ ପରିବା ପକାଇବେ, ଯେଉଁଟାକି ନରମ ହେବ, ପୁଅ ଖାଇପାରିବ। ମୁଁ ସେଥିପାଇଁ ଆଗ ପ୍ରେସରରେ ନେଇଗଲି, ତା ଦେହରେ ଅଳ୍ପ ପାଣି ଦେଇକି 2ଟା ସିଟି ନେଇଯିବି। ସିଟି ଦେଇଦେଲେ ତାପରେ ତାକୁ ଓହ୍ଲେଇକିରି ତା ଦେହରେ ପରିବା ଦେଇଦେବି। ଏଠି ପ୍ରେସର୍ ମୁଁ ବସେଇଦେଲି, 2ଟା ସିଟି ହେଇଯାଉ। ମୁଁ ଏଠି ପରିବା କାଟି ନେଉଛି। ପରିବାରେ ଅଛି ଭଣ୍ଡା, ଗାଜର, ଟମାଟୋ ଆଉ ବିନ୍ସ, ଶିମ୍ବ ଅଛି। ମୋ ପାଖରେ ଆଳୁ ବି ଅଛି। ଯେତିକି ପରିବା ଥିଲା ନେଇଛି। ଆପଣଙ୍କ ପାଖରେ ଯଦି ପୋଟଳ ଥିବ, ପୋଟଳ, ଗ୍ରୀନ୍ ମଟର ଯାହା ଥିବ ନେଇଯିବେ, ଭଲ ଲାଗିବ। କିନ୍ତୁ କଲରା ନେବେନି। କଖାରୁ ଯଦି ଛୋଟ ଛୁଆ ଖାଉଥିବେ ତାହେଲେ ନେବେ କଖାରୁ ବି ଅଳ୍ପ। ମୁଁ ଏଠି ପ୍ରେସର୍ ସିଟି ଦେଇଦେଲା 2ଟା, ଆଉ ତାପରେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏଠି ଏଇନେ ମୁଁ ପ୍ରେସର୍କୁ ଖୋଲିବି, ଦେଖିବି ଭାତ ପୁରା ଅଳ୍ପ ହେଇଛି। ଭାତ 2ଟା ସିଟିରେ ଯେତିକି ହେବା କଥା, ନହେଲେ ବହୁତ ଟାଣ ରହିବ, ଖାଇ ହେବନି। ମୁଁ ସେଥିପାଇଁ 2ଟା ସିଟି ଦେଇଦିଏ। ଆପଣଙ୍କ ଚାଉଳକୁ ଦେଖିକି ଆପଣମାନେ ଯାହା କରିବେ। ଆଉ ମୁଁ ଏଠି ପରିବା କାଟି ନେଇଯାଇଛି। ସେଠି ଡାଲି ବି ଅଳ୍ପ ରଖିଛି। ତାକୁ ସବୁ ମିଶେଇକିରି ହଳଦୀ ଲୁଣ ପକେଇକିରି, ଏଥିରେ ମୁଁ ପରିବା ନେଇଗଲି, ପରିବା, ହଳଦୀ, ଲୁଣ ସବୁ ପକେଇକିରି ତାପରେ 2ଟାରୁ 3ଟା ସିଟି ଦେଇଦେବି। ଟିକେ ଭଲସେ ସିଝିଗଲେ ଚକଟିକି ଖାଇବାକୁ ଭଲ ହେବ। ମୋ ପୁଅ ଚୋବାଏନି ଜମା ଖାଇବା, ମୁଁ ସେଥିପାଇଁ ଟିକେ ଭଲସେ ସିଝେଇ ଦିଏ। ଏଠି ହେଲା ମୁଁ ତାକୁ ମାନେ ଗୋଟେ ହାତରେ ମୋବାଇଲ ଧରିଛି ଆଉ ପ୍ରେସର୍ କଭର୍ ଦେବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ଦେଇଦେଲି ମୁଁ। ଏଇନେ ଆହୁରି 3ଟା ସିଟି ଦେଇଦେଲେ ହେଇଯିବ, କାହିଁକିନା ମୋ ପୁଅ ଚୋବାଏନି ନା, ସେଥିପାଇଁ ତାର ଟିକେ ଭଲସେ ମୁଁ ଦେଇଦିଏ। ଏଠି ସିଟି ଦେଇ ସାରିଥିଲା, ମୁଁ ଏପଟେ ଖୋଲି ବି ଦେଇଥିଲି। ମୁଁ ଏବେ ତଡ଼କା ପ୍ୟାନ୍ ନେଇଗଲି। ଏବେ ତଡ଼କା ଲଗାଇବା ପାଇଁ ମୁଁ ସୋରିଷ ତେଲ ନେବି, କାହିଁକିନା ଆମ ସୋରିଷ ତେଲ ଆମେ ଖାଉ। ସୋରିଷ ତେଲ ନେଇଗଲି। ତାପରେ ଗରମ ହେଇଗଲେ ତା ଦେହରେ ଜିରା, ପିଆଜ ଦେଇକରି ବଘାରିଦେବା। ତେଲ ତାତିଗଲେ ଜିରା ପକାଇବା। ଜିରା ପକାଇକିରି ତା ଦେହରେ ପିଆଜ ପକାଇଦେବା। ଯଦି ଗୁରୁବାର କି ସଂକ୍ରାନ୍ତି ହେଇଥିବ, ତା ଦେହରେ ଅଦା ଛେଚିକି ଟିକେ ପକାଇକିରି ଘିଅ ଆଉ ଜିରାରେ ବଘାରି ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଏଠି ବାର ଅଛି, ମୁଁ ସେଥିପାଇଁ ପିଆଜ ବଘାରିଛି। ମୋ ପୁଅ ବି ଭଲ ପାଏ ଖାଇବା ପାଇଁ। ପିଆଜ ପକାଇ ନେଇଛି। ପିଆଜ ବଘାରି ନେଲେ ଭଲ ଲାଗିବ। ହେଇଗଲା, ଏଠି ବଘାରିବା ପାଇଁ ପୁରା ରେଡ଼ି ହେଇଗଲା ପିଆଜ।
ଏଠି ମୁଁ ଗୋଳେଇ ନେଇଯାଉଛି ବଘାରିକିରି। ତା ଦେହରେ ଟିକେ ମୁଁ ସବଜି ମସଲା ପକାଇବି। ଏଭରେଷ୍ଟର ଗୋଟେ ସବଜି ମସଲା ଆସେ, ସେଇଟା ଯେଉଁଟାକି ଭଲ ଲାଗେ, ମୋ ପୁଅ ଭଲ ପାଏ ଖାଇବା ପାଇଁ। ମୁଁ ସେ ଏଭରେଷ୍ଟର ସବଜି ମସଲା ଯେଉଁଟାକି ଅଳ୍ପ ଟିକେ ପକାଇବି, ମାନେ ଆପଣମାନଙ୍କ ଇଚ୍ଛା, ଏଇଟା ଅପସନାଲ୍, ଯଦି ଭଲ ଲାଗିବ ପକାଇବେ, ନହେଲେ ନାହିଁ। ଏଇଟା ଆମକୁ ଭଲ ଲାଗେ, ମୋ ପୁଅ ଭଲ ପାଏ, ସେଥିପାଇଁ ମୁଁ ପକାଏ। ତାକୁ ଗୋଳେଇ ନେଇଯିବେ, ହେଇଯିବ। ଏଥିରେ ଆମର ଖେଚୁଡ଼ି ପୁରା ରେଡ଼ି ହେଇଗଲା, ଉଷୁନା ଚାଉଳ ଖେଚୁଡ଼ି। ଆଉ ତାକୁ ଏବେ ମୋ ପୁଅକୁ ଦେବି। ମୋ ପୁଅ ଭୋକ ହେଲାଣି, ଏଠି ଖାଲି ମୋତେ ଡାକୁଛି ବାରମ୍ବାର। ହେଇଗଲା ଖେଚୁଡ଼ି। ଲେମ୍ବୁ ଆଣିକି ମୋ ପୁଅ ଥୋଇ ସାରିଲାଣି, ମାମା କାଟିଦିଏ, ମାମା କାଟିଦିଏ। ମୋ ପୁଅ ଲେମ୍ବୁ ଖାଏ, ତାକୁ ଭଲ ଲାଗେ। ଆଜି କିଛି କରିନି, ଖାଲି ଖେଚୁଡ଼ି କରିଛି, ସେଥିପାଇଁ ଲେମ୍ବୁ ତାକୁ ଦେଇଦେଲେ। ଲେମ୍ବୁ, ଲୁଣ, ଖେଚୁଡ଼ି। ଆଉ ଯଦି ଧନିଆ ପତ୍ର ଥିବ ପାଖରେ, ଧନିଆ ପତ୍ର ଟିକେ ପକାଇଦେବେ, ଭଲ ବାସ୍ନା ଆସିବ। ମୋ ପୁଅର ଧନିଆ ପତ୍ର ମୁଁ ପକାଏନି, କାହିଁକିନା ତାର ଯଦି ଟିକିଏ ଲାଗିବ ତଣ୍ଟିରେ ଧନିଆ ପତ୍ର କି କ'ଣ, ସେ ଟୋଟାଲି ସବୁ ବାନ୍ତି କରିଦେବ। ମୁଁ ସେଥିପାଇଁ ଧନିଆ ପତ୍ର ପକାଏନି। ଏଠି ମୋ ପୁଅର ରେଡ଼ି ହେଇଗଲା ଖାଇବା। ମୁଁ ଯାଉଛି ମୋ ପୁଅକୁ ଖୁଆଇବି। ଏ ରହିଲି ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କହିବେ। ଜୟ ଜଗନ୍ନାଥ।